ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଏବେ ସମୟ ଅଛି। ଏବେ ସମୟ ଅଛି। ଆମେ ବେଳେ ଭାବୁ, ଆରେ ଢେର ସମୟ ଅଛି, ମୋ ସମୟ ଅଛି, ସମୟ କୁଆଡ଼େ ପଳାଉ ନାହିଁ। ଲୋକ କହନ୍ତି, ଆରେ ସମୟଟା କୁଆଡ଼େ ଯାଉନି, ମୋ ସମୟଟା ଅଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏବେ ସମୟ ଅଛି। ସମୟ କୁଆଡ଼େ ପଳାଉନି, କିନ୍ତୁ ଆପଣଙ୍କ ପାଇଁ ସମୟ ଥିବ କି ନାହିଁ ସେଇଟା ହେଲା ମୂଳ ବିଷୟ। ସମୟ କୁଆଡ଼େ ଯାଉନି, କିନ୍ତୁ ଆପଣଙ୍କ ପାଇଁ ସମୟ ରହିଥିବ ନା ନାହିଁ ସେଇଟା ହେଲା ମୂଳ ବିଷୟ। ଟିକେ ଆମେ ଚିନ୍ତା କରି ଦେଖିବା। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 2 ପଦ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣ ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ। ଦେଖ ଏବେ ମହା ଅନୁଗ୍ରହର ସମୟ, ଦେଖ ଏବେ ପରିତ୍ରାଣର ଦିନ। ଏବେ କେବେ? ଏବେ। ଏବେ ସମୟ ଅଛି, ଏବେ ପରିତ୍ରାଣର ଦିନ, ଏବେ ଉଦ୍ଧାର ପାଇପାରିବେ, ଏବେ ମୁକ୍ତି ପାଇପାରିବେ, ଏବେ ପାପ କ୍ଷମା ପାଇପାରିବେ, ଏବେ ଜୀବନ ସଜାଡ଼ି ପାରିବେ, ଏବେ ପବିତ୍ର ହେଇପାରିବେ, ଏବେ ଆପଣ ଗୁଡ଼େଇ ବିଷୟ କରିପାରିବେ। ନଚେତ ଆପଣ କଣ କରିବେ ଜାଣନ୍ତି? ଅନନ୍ତ କାଳରେ କେବଳ ଛାତି ପିଟି ପିଟି କାନ୍ଦିବେ, ମୁଁ ସେ ସମୟକୁ କାହିଁକି ଉପେକ୍ଷା କଲି। ଏବେ ଆପଣଙ୍କ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରିପାରିବେ, ଆପଣଙ୍କ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିପାରିବେ, ଭାଇ ପାଇଁ ପ୍ରାର୍ଥନା କରିପାରିବେ, ଭଉଣୀ ପାଇଁ ପ୍ରାର୍ଥନା କରିପାରିବେ। ଏବେ ଆପଣ ଗୁଡ଼େଇ ବିଷୟ କରିବେ, ଏବେ ଦାନ ଦେଇପାରିବେ, ଏବେ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବେ, ଏବେ ଆପଣ ପ୍ରଭୁଙ୍କ ବିଷୟ କହିପାରିବେ। ଏବେ ବହୁତ ସମୟ ଅଛି। ଇଭେନ୍ ଆପଣଙ୍କ ପାଇଁ ମଧ୍ୟ ଏବେ ସମୟ ଅଛି। ଆଜିର ପ୍ରସଙ୍ଗ ହେଉଛି ଏବେ ସମୟ ଅଛି। କାରଣ ଲେଖାଯାଉଛି କଣ? କାରଣ ସେ କହନ୍ତି, ଆମେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ। ଯେତେବେଳେ ଆପଣଙ୍କ ପାଇଁ ଅନୁଗ୍ରହ ଥାଏ, ସେତେବେଳେ ସେ ଆପଣଙ୍କ ପ୍ରାର୍ଥନା ବି ଶୁଣନ୍ତି। ଯେତେବେଳେ ଆପଣଙ୍କର ଅନୁଗ୍ରହ ଟାଇମ୍ ଆଉଟ୍ ହେଇଯାଏ, ଆପଣଙ୍କୁ ବିଚାର କରିବା ସମୟ ଆସିଯାଏ, ସେଇ ସମୟରେ ଆପଣଙ୍କ ପାଇଁ ଅନୁଗ୍ରହ ନଥାଏ। ଆପଣ କହିବେ, ପ୍ରଭୁ ମୋ ପାଇଁ ଅନୁଗ୍ରହ ନାହିଁ। ଅନୁଗ୍ରହ ସମୟ ଅବି ସରିଗଲାଣି, ଏବେ ସେକେଣ୍ଡ ଫେଜ୍ ଚାଲିଛି, ବିଚାରର ସମୟ ଚାଲିଛି। ସେ ସମୟ ଆସିବ ନାହିଁ। ନାଇଁ ନାଇଁ, ସେ ସମୟଟା ଗଲା, ଆଉ ସେ ସମୟ ଆସିବ ନାହିଁ। ଆଉ କେବେ ଆସିବ? ନାଇଁ, ଅନୁଗ୍ରହ ସମୟ ଆଉ କେବେ ଆସିବ ନାହିଁ। ତୁମ ପାଇଁ ଅନୁଗ୍ରହ ସମୟ ଗଲା, ଏବେ କେବଳ ବିଚାର ସମୟ ଅଛି। ବିଚାର ପରେ ଆଉ ଅନୁଗ୍ରହ ଆସିବ କି ନାହିଁ? ବିଚାର ପରେ ଅନୁଗ୍ରହ ନାହିଁ, ବିଚାର ପରେ ଦଣ୍ଡ ଥିବ। ତ ଏବେ ଆମ ପାଇଁ ଅନୁଗ୍ରହ ସମୟ। ସେ କହୁଛନ୍ତି, ଆମେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ପୁଣି ପରିତ୍ରାଣର ଦିନରେ ଆମେ ତୁମକୁ ସାହାଯ୍ୟ କଲୁ। ଗୋଟେ ଦିନ ଅଛି, ପରିତ୍ରାଣର ଦିନ। ଆଉ ବାଇବଲ କହୁଛି ଆଜି ପରିତ୍ରାଣର ଦିନ। କଣ ଲେଖାଯାଉଛି? ଏବେ ପରିତ୍ରାଣର ଦିନ। ଆଜି ତ ନୁହଁ, ଏବେ। ଏବେ ମାନେ ଏବେ। ଆପଣ ଯେତେବେଳେ ଶୁଣୁଛନ୍ତି ଏବେ, ଏବେ କଣ କରିପାରିବେ? ଆପଣଙ୍କ ପାପ ସ୍ୱୀକାର କରିପାରିବେ। ଏବେ କଣ କରିପାରିବେ? ଆପଣ ପ୍ରଭୁଙ୍କ କତିକି ଯାଇପାରିବେ, ପ୍ରଭୁଙ୍କୁ କହିପାରିବେ, ପ୍ରଭୁ ମୋର ଜୀବନକୁ ମୁଁ ସଜାଡ଼ିବା ପାଇଁ ଚାହେଁ, ମୋ ପାପରୁ ଫେରିବା ପାଇଁ ଚାହେଁ, ମୋ ମନ୍ଦତାରୁ ଫେରିବା ପାଇଁ ଚାହେଁ, ମୋ ଏବେ ଆପଣ ଗୁଡ଼େଇ ବିଷୟ କରିପାରିବେ। କିନ୍ତୁ ପରେ ଆଉ ଏଗୁଡ଼ାକ ହେଇ ନପାରେ, ପରେ ହୁଏତ ସୁଯୋଗ ମିଳି ନପାରେ। ଏବେ ସୁଯୋଗ ଅଛି, ଆପଣ କିଛି ଗୋଟେ କରିପାରିବେ। କଣ କରିପାରିବେ? ଜୀବନ ସଜାଡ଼ି ପାରିବେ, ପାପରୁ ଫେରି ପାରିବେ, ମନ୍ଦତାରୁ ଫେରି ପାରିବେ, ଅବାଟରୁ ଫେରି ପାରିବେ, ଦୁଷ୍ଟତାରୁ ଫେରି ପାରିବେ। ଏବେ ଅନୁଗ୍ରହର ସମୟ ଅଛି। କେତେ ସୁନ୍ଦର ଦେଖନ୍ତୁ, ଏବେ ସମୟ ଅଛି, କିନ୍ତୁ ପରେ ଆଉ ସମୟ ନଥାଇପାରେ। ପରେ ଆଉ ସମୟ, ଏମିତିକା ସମୟ ମିଳି ବି ନପାରେ। ତେଣୁ ଆପଣ ଏଇ ନୂଆ ସକାଳ ଆଶାର କାର୍ଯ୍ୟକ୍ରମକୁ ଭାବନ୍ତୁ ନାହିଁ ଗୋଟେ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ 5-7 ମିନିଟର ମେସେଜ କହୁଛି, ନୁହଁ, ନୁହଁ। ଆପଣଙ୍କୁ କିସ୍ତିରେ ପରମେଶ୍ୱରଙ୍କ ବାକ୍ୟ ଦିଆଯାଉଛି। ଯଦି ଛୋଟିଆ ଛୋଟିଆ ଟ୍ୟାବଲେଟ୍ ଦିଆଯାଏ, କ୍ୟାପସୁଲ ଦିଆଯାଏ, ଆପଣଙ୍କୁ ଟନିକଟା, ସିରପଟା ଦିଆଯାଏ, ଛୋଟ ଏମଏଲର ଇଞ୍ଜେକ୍ସନ ଦିଆଯାଏ, ଠିକ୍ ସେମିତି ଛୋଟିଆ ଛୋଟିଆ ସମ୍ବାଦ ଛୋଟ ଛୋଟ ଆକାରରେ ପ୍ରତିଦିନ ଆପଣଙ୍କୁ ଇଞ୍ଜେକ୍ଟ କରାଯାଉଛି। ଆପଣଙ୍କ ଆତ୍ମିକ ଜୀବନକୁ ସଜାଡ଼ିବା ପାଇଁ, ବଳିଷ୍ଠ କରିବା ପାଇଁ ଆପଣଙ୍କୁ ଜଷ୍ଟ ଗୋଟେ ଡୋଜ୍ ଦିଆଯାଉଛି। ହେଭି ଡୋଜ୍ ନୁହଁ, ଅଳ୍ପ ଡୋଜ୍। ଏଇଟା ସେଇ ବାକ୍ୟଟା। ତେଣୁ ଆପଣ ପ୍ରତି, ମୁଁ ବିଶ୍ୱାସ କରେ ପ୍ରତିଦିନ ଆପଣ ଲାଭାନ୍ୱିତ ହେଉଛନ୍ତି। ତ ଆଜି ପ୍ରଭୁ କହୁଛନ୍ତି, ଏବେ ପୁଅରେ ଝିଅରେ ତୋ ପାଇଁ ସମୟ ଅଛି, ଏବେ ତୋ ଜୀବନ ସଜାଡ଼ି ପାରିବୁ। ଏବ୍ରୀ ପୁସ୍ତକ ଲେଖକ କ'ଣ ଲେଖୁଛନ୍ତି ଦେଖନ୍ତୁ, ଏବ୍ରୀ ତାର 2 ପର୍ବ 3 ପଦରେ, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା? ସେ କ'ଣ କହୁଛନ୍ତି? ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା? କିପରି ରକ୍ଷା ପାଇବା? ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଏବେ ସମୟ ଅଛି। ପାପରୁ ଫେରିବା ପାଇଁ ଚାହୁଁଛନ୍ତି, ମନ୍ଦତାରୁ ଫେରିବା ପାଇଁ ଚାହୁଁଛନ୍ତି, ଅବାଟରୁ ଫେରିବା ପାଇଁ ଚାହୁଁଛନ୍ତି, ଦୁଷ୍ଟତାରୁ ଆପଣ କ୍ରିୟା ସଜାଡ଼ିବା ପାଇଁ ଚାହୁଁଛନ୍ତି, ଅନନ୍ତ କାଳ ଆପଣଙ୍କ ସେକ୍ୟୁର କରିବା ପାଇଁ ଚାହୁଁଛନ୍ତି, ଏବେ ସମୟ ଅଛି। ଆଗକୁ ନଥାଇପାରେ, ଜାଣିନୁ ଆଗର କଥା। ଆମେ କହୁଛୁ ସମୟ ଅଛି, ସମୟ ନଥାଇପାରେ। ତୁମର ସମୟ ସମାପ୍ତ ହେଲା, ପ୍ରଭୁ କହିଦେଇପାରନ୍ତି। ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପିତା, ଏବେ ସମୟ ଅଛି, ଏବେ ପରିତ୍ରାଣର ସମୟ, ଏବେ ଉଦ୍ଧାରର ସମୟ, ପାପ ସ୍ୱୀକାର କରିବା ସମୟ, ଜୀବନ ସଜାଡ଼ିବାର ସମୟ, ପାପରୁ ଫେରି ଆସିବାର ସମୟ। ପ୍ରତ୍ୟେକଙ୍କୁ ଦୟା କରନ୍ତୁ ପ୍ରଭୁ। ଏ ସମୟ ଥାଉ ଥାଉ ଜୀବନକୁ ସଜାଡ଼ି ଆପଣଙ୍କ କତିରେ ରହିବା ପାଇଁ ଦୟା କରନ୍ତୁ। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ନୂଆ ଅଧ୍ୟାୟରେ ଆସନ୍ତାକାଲି ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।